It gives me a great pleasure.
Okay, because ଗୋଟେ ବହୁତ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ଦଉଛନ୍ତି, ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। ଓକେ।
ଏମିତିଆ ଦିନ ଭାବିଥିଲେ ନା କେବେ? ଖାଲି ଆମର ଚାଲିଥିଲା ସବୁବେଳେ ଗ୍ରୁପ୍ ଡିସ୍କସନ୍।
ଓଭରଅଲ୍ ସେ ବ୍ରତଘର କିଛି ବି ଜାଣିପାରୁନଥିଲା, ବହୁତ ଛୋଟଟେ ବି। ଆକ୍ଚୁଆଲି କହିବା ପାଇଁ ଗଲେ ତାର 9 ବର୍ଷ ସାର୍ଟିଫିକେଟ୍ ଅନୁସାରେ ହେଇନି, ଆମର 8 ଇୟର୍ସ ତାର ଜଷ୍ଟ କମ୍ପ୍ଲିଟ୍ ହେଲା, ସେଲିବ୍ରେସନ୍ କରିଥିଲୁ ବାର୍ଥଡେ। ତ 8 ଇୟର୍ସ କମ୍ପ୍ଲିଟ୍ ହେଲା ଯେହେତୁ ଆମ ଓଡ଼ିଆରେ ଧରାଯାଏ କି ସେଇଟା 9 ଇୟର୍ସରେ ଚାଲିଛି, ତ 9 ବର୍ଷରେ କରିଦେଲୁ ବ୍ରତଘରଟା। ବହୁତ ଛୋଟ ଅଛି, ତ ସେଥିପାଇଁ ସେ କିଛି ବୁଝିପାରୁନଥିଲା। ବାସ୍ ଯେମିତି କୁହନ୍ତି ଡେମୋ ଭଳିଆ ଆମେ ତାକୁ ଏଇଟା କହୁଥିଲୁ ତୁ କର, ସେ ସେମିତି ହିଁ ଗୋଟେ ଡମି ଟାଇପ୍ର ସବୁ ଜିନିଷ କରି ଚାଲିଥିଲା। ବହୁତ ହି କୋଅପରେଟ୍ କରିଥିଲା ସେ। ଥ୍ରେଡ଼ ସେରିମନିରେ ଟିକେ ସିଙ୍ଗିଲ୍ ବି ପ୍ରୋବ୍ଲେମ୍ କରିନଥିଲା ସେ ଆମକୁ। ଥ୍ରେଡ଼ ସେରିମନି ବହୁତ ହି ଭଲ ଭାବରେ ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ବ୍ରତଘରରେ ମୁଁ ତାକୁ କହିଦେଇଥିଲି କି ସେ ଯେଉଁ ବ୍ରହ୍ମଚାରୀ ଋଷିବାରେ ସେମାନେ ପଚାରିବେ, "Do you want to go forest or home?" ତ ତୁ କହିବୁ ଫରେଷ୍ଟ ବୋଲି। ତ ସେ ସେଇଟା ପୁରା ଡରି ଯାଇଥିଲା। ତ ସେ ବାର ବାର କହୁଥିଲା, "Mummy, I will not tell about forest. ଆଉ how can I live alone in forest? ତ ମୁଁ ଦୌଡ଼ିକି ଯିବିନି ଆଉ ମୁଁ ଡାଇରେକ୍ଟ ଜିତୁ ମାମୁଁ ପାଖକୁ ହିଁ ଯିବି ଆଉ ମୁଁ ଦୌଡ଼ିବିନି।" ତ ସେୟା ହିଁ ହେଲା। ସେ ବହୁତ ହି ସ୍ୟାଡ଼୍ ଥିଲା। ଯେବେଠୁ ମାନେ ତାକୁ ସେଇ ସଜେଇ ଦିଆଯାଉଥିଲା ଆଉ କୁହାଯାଉଥିଲା କି ତୁ ସେଠି ଦୌଡ଼ିବୁ, ସେ ଟୋଟାଲ୍ ରନ୍ କଲାନି। ଆଉ ମାନେ ପୁରୋହିତ ତାକୁ ଏମିତି ଟାଣି ଟାଣିକି ନେଇକି ତାକୁ ଜିତୁ ପାଖରେ ଛାଡ଼ି ଦେଇ ଆସିଲେ। ଜିତୁ ମାନେ ମୋ ଭାଇ। ଯେହେତୁ ବ୍ରତଘରଟା ଘରଠୁ ବାହାରେ ହେଉଥିଲା ରିସୋର୍ଟରେ, ତ ସେଠି ତ ଆଉ ମାନେ ମନ୍ଦିର କେଉଁଠି ଖୋଜିବୁ? ତ ସେଥିପାଇଁ ବିଚ୍ରେ ହିଁ ତାର ବ୍ରହ୍ମଚାରୀ ଋଷିବା ହେଇଥିଲା। ମଝିରେ ମଝିରେ ମୁଁ ଭଏସ୍ ଦେଉଛି, ଏଇଥିପାଇଁ କି ଆପଣମାନେ ଜାଣିପାରିବେନି। ତ ବ୍ରହ୍ମଚାରୀ ରୁଷିଲା ପରେ ତାପରେ ତ ସବୁ ଫଟୋ ସେସନ୍ ହେରିକା ଚାଲିଲା, ବ୍ରହ୍ମଚାରୀକୁ ପ୍ୟାଣ୍ଡେଲ ଉପରେ ବସେଇ ଦେଇକି। ତାପରେ ଆମର ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ମାନେ ଆରେଞ୍ଜ ହେଇଥିଲା, ତ ଯେଉଁଟାକି ତାର ଅସୀମା ପଣ୍ଡାର ମେଲୋଡ଼ି ପ୍ରୋଗ୍ରାମ୍ ଥିଲା। ବଟ୍ ଅସୀମା ପଣ୍ଡାକୁ ଡାକିଥିଲେ ବହୁତ ପଇସା ନେଇଯାଇଥାନ୍ତା। କେବଳ ଅସୀମା ପଣ୍ଡାକୁ ମାଇନସ୍ କରିକି ବାକି ତାର ଗ୍ରୁପ୍ ଆମ ମେଲୋଡ଼ି ପ୍ରୋଗ୍ରାମରେ ପୁରା ହିଁ ଥିଲେ। ତ ଆପଣମାନେ ମେ ବି ସବୁ ଜାଣିଥିବେ ସେ ସିଙ୍ଗରମାନଙ୍କୁ। ଆଉ ତା ଭିତରୁ ଜଣେ ମୋ ନଣନ୍ଦ ଥିଲା, ତ ସେ ହିଁ ସବୁ ଆରେଞ୍ଜ କରିଥିଲା। ତ ଇପ୍ସିତା ବୋଲି ଆପଣ ଜାଣିଥିବେ ତାକୁ। ଏବେ ତ ବାଲେଶ୍ୱରରେ ମୋଷ୍ଟ ଅଫ୍ the ମେଲୋଡ଼ିରେ ସିଏ କ'ଣ କହିଲେ ସିଏ ଗାଉଛି। ତ ସିଏ ହିଁ ମେଲୋଡ଼ି ପ୍ରୋଗ୍ରାମଟା ଆରେଞ୍ଜ କରିଦେଇଥିଲା ତା ତରଫରୁ। ଅବଭିୟସଲି ସେ ସବୁବେଳେ ଅସୀମା ପଣ୍ଡା ସହିତ ଯାଉଛି ଗାଇବା ପାଇଁ। ତ ଆମେ କହିଥିଲୁ କି ଆଉ ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ତ ଅସୀମା ପଣ୍ଡାକୁ ମାଇନସ୍ କରିକି ଆଉ ଯାହା ରେଷ୍ଟ ଅଫ୍ the money ଆମେ ଦେବୁ, ତ ସେଇ ଗ୍ରୁପଟାକୁ ଏଠିକି ଆଣନ୍ତୁ। ତ ସେ ଆରେଞ୍ଜ କରିଥିଲା, ତ ସେଥିପାଇଁ ମେଲୋଡ଼ି ପ୍ରୋଗ୍ରାମଟା ହେଇଥିଲା। ତ ମେଲୋଡ଼ି ପ୍ରୋଗ୍ରାମ ବେଳେ ଏମିତି କ'ଣ ହେଲା କି ସେମାନେ ତ ସବୁ ସିଙ୍ଗର ବଢ଼ିଆ ବଢ଼ିଆ ସବୁ ଗାଇଲେ। ଗାଇ ସାରିଲା ପରେ ତାପରେ ଆମର ସବୁ ଯେଉଁ ଘରୋଇ ସିଙ୍ଗର ମାନେ ସବୁ ଥିଲେ, ତ ଫାଷ୍ଟ ମୋ ଶାଶୁ ବି ଗାଆନ୍ତି, ମାନେ ଗାଁରେ କେଉଁଠି କ'ଣ ହେଲେ ଗୀତ ଗାଆନ୍ତି ଯାଇକି।
ମୋ ଡାଡ଼ି ବି ଗାଆନ୍ତି, ସେ ତାଙ୍କ କଲେଜରେ ତାଙ୍କୁ ଯେବେ ବି ମୌକା ମିଳେ ସିଏ ଗାଆନ୍ତି। ତ ଏମିତି କରିକି ବହୁତ ଆମ ଘର ଆଡ଼ୁ ସିଙ୍ଗର ବାହାରି ପଡ଼ିଲେ। ତ ସେମାନେ ଆଉ ଷ୍ଟେଜ୍ ଛାଡ଼ିଲେନି। ମୁଁ କହିଲି ଭଲ କଥା ହେଲା, ଆଉ କ'ଣ ପାଇଁ ଆଉ ମେଲୋଡ଼ି କଲି। ତ ମେଲୋଡ଼ି ବାଲା ସେ ଚାରି ପାଞ୍ଚଟା ଗୀତ ଗାଇଛି କି ନାହିଁ, ଆମ ଘର ଲୋକ କିନ୍ତୁ ବହୁତ ଏନ୍ଜୟ କଲେ। ସମସ୍ତେ ଗୋଟେ ପରେ ଗୋଟେ ଷ୍ଟେଜ୍ ଉପରେ ଚଢ଼ିଲେ, ପିଇସା, ଡାଡ଼ି, ଶାଶୁ ଆଉ ତାଙ୍କ ମାମୁଁ, ଏମିତି କରିକି। ଆଉ ମୋ ପୁଅ ତ ପିଆନୋରେ ପୁରା ଏକ୍ସଲେଣ୍ଟ, ତ ସିଏ ବି ଗୋଟେ ଇଂଲିଶ ଗୀତ ବିଲିଭର ସଙ୍ଗ, ସେଟା ବି ସିଏ ବଜେଇଲା। ଆଉ ଲାଷ୍ଟରେ ଆମର ଗୋଟେ ନୀଳଗିରିରୁ ଅର୍ଡ଼ର ହେଇଥିଲା ଗୋଟେ ମାନେ ପୋଡ଼ ପିଠା ତ କୁହାଯିବନି, ଛେନା ପୋଡ଼, ବହୁତ ବଡ଼ ଛେନା ପୋଡ଼ ଗୋଟେ, ମେ ବି 5 kg above order ହେଇଥିଲା, ତ ତାକୁ ବି କଟାଗଲା। ବହୁତ ହି ଏନ୍ଜୟ କରିବେ, ଦେଖନ୍ତୁ।
आईना भी हो दीदार को जीने को क्या चाहिए।
तू ही सिवा है, कुछ नहीं सिवा है, कोई नहीं यहाँ तेरे सिवा है। राख अग्नि तू ज्वाला तू कर मिटा दे अंधेरे तू बन के कह के कह।
कर्पूरगौरं करुणावतारं संसारसारं भुजगेन्द्रहारं।
हृदयारविन्दे भवं भवानी सहितं नमामि।
सदा वसन्तं हृदयारविन्दे भवं भवानी सहितं नमामि।
हर हर शम्भु शम्भो शम्भु शम्भो शिव महादेव शम्भु शम्भो शम्भो शिव हर हर शम्भु शम्भो शम्भु शम्भो शिव महादेव शम्भु शम्भो शम्भु शम्भो शिव। लड़का ओ लड़का ओ लड़का आंख मारे, आंख मारे, ओ लड़का आंख मारे, आंख मारे, ओ लड़का आंख मारे।
आंख मारे ओ लड़की आंख मारे, आंख मारे ओ लड़की आंख मारे।
For us, which song, beta? Believer.
Believer.
And song is Believer, and his co-artist is Chota.
Oh my God. Okay, no problem.
It will take time.
Outstanding, marvelous. Get your hands together, everyone. Continuous clapping, continuous clapping. ସମସ୍ତେ ବସୁଛନ୍ତି କାହିଁକି? Continuous clapping ଦିଅନ୍ତୁ। Encourage our child. Sanidhya, really awesome. Continuous clapping, please, continuously. Okay, because ଗୋଟେ ବହୁତ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ଦଉଛନ୍ତି, ୟାଠୁ ବଡ଼ ଖୁସି ଆଉ କିଛି ନାହିଁ। ଓକେ।
ଆଖିର ଲୁହରେ ଧୋଇଦେବି ପ୍ରଭୁ ତୁମରି ଚରଣେ ଅକଳଙ୍କ ଗାର, ତୁମରି ଚରଣେ ଅକଳଙ୍କ ଗାର।
Gives me a great pleasure to see this performance on the stage, especially by my grandson. Okay. Before telling something, brief introduction of myself. I am Dr. Jayant Kumar, retired professor in English. And all my family members are there. And occasionally, I am very fond of music, and I seldom get an opportunity to preach something regarding that when my son-in-law also requested me. So I am trying my best to satisfy you.
पार करो मेरी जीवन नैया, मधुबन की मोहन मुरली बजैया, मधुबन की मोहन मुरली बजैया, सत्य धर्म शांति प्रेम कृष्ण कन्हैया, सत्य धर्म शांति प्रेम कृष्ण कन्हैया, सत्य।
ଗୋଟେ ପୁରୁଣା ପିକ୍ଚର ଥିଲା ଦୂର କି ଆୱାଜ, ସେଥିରେ ସେ ଗୋଟେ ରୋମାଣ୍ଟିକ ଗୀତ ଗାଇଥିଲା ରଫି। ଆଉ ସେ ମ୍ୟୁଜିକ୍ ଡାଇରେକ୍ଟର ରବି, ସେ ଗୀତଟା ଗାଉଛି। हाय प्यार में डूबी हुई आंखों की कसम, आदमी क्या है फरिश्तों की बह।
ଷ୍ଟିଲ୍ ନେଇଥାନ୍ତ ନା, ଷ୍ଟିଲ୍ ଦି ଚାରିଟା ଖଣ୍ଡେ ନେଇଥାନ୍ତ। କାଢିଦିଅ, ଏଇଟା ଖୋଲିଦିଅ, ଖୋଲିଦିଅ, ଭଲ ଲାଗିବ, ଖୋଲିଦିଅ, ଭଲ ଲାଗିବ। ହଁ,
दुनिया हसीनों का मेला, मेले में ये दिल अकेला। ओ दुनिया हसीनों का मेला, मेले में ये दिल अकेला।
ବାପା, ବାପା, ବାବା, ବାବା,
एक दोस्त ढूंढता हूँ मैं दोस्ती के लिए, एक दोस्त ढूंढता हूँ मैं दोस्ती के लिए।
ମାମା, ମାମା, ଏପଟେ ଏପଟେ ମାମା, ଧୀରେ ଧୀରେ। ଅଛି ନା ପାଟିରେ ସେଥିପାଇଁ। ଖାଇସାର, ଖାଇସାର, ତମେ କୁହ, ତମେ କୁହ। ହାଲୁକା ହାଲୁକା ବାସ୍। ଆଉ ଏଠି ନୁହେଁ, ଏଠି ନୁହେଁ, ସିଆଡୁ ନେଇଯାଅ। ହାଲୁକା, କମ ଦିଅ, କମ ଦିଅ, ପାଟିରେ ଅଛି, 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 ରୁହ, ଅଛି, ଖାଇସାର, ଖାଇସାର। ହଁ, ଅଛି ନା, ପାଟିରେ ଅଛି, ହାଲକା ଦିଅ, ଖାଇସାର, କହୁଛି।
मुझे प्यास है, नशा नजर बदन सब कुछ तेरे पास है, मगर तू हो घटा
ହଁ।
ମେ ବି ଭିଡ଼ିଓ ଲମ୍ବା ହେଇଯାଇପାରେ, ବଟ୍ ମୋତେ ଏଲାବୋରେଟ୍ ବି କରିବାର ଅଛି ଆଉ କୌଣସି ମେମୋରି ମିସ୍ କରିବାର ବି ନାହିଁ। ତା ଭିତରେ ଆମର ସବୁ ଯେତିକି ସବୁ କପୁଲ୍ ଡ୍ୟାନ୍ସ, ଆଉ ମୋ ହଜବେଣ୍ଡକୁ ଟୋଟାଲ୍ ଡ୍ୟାନ୍ସ ଉପରେ ଜିରୋ ନଲେଜ୍। ମୋର କେବେ କେବେ ପାଦ ଉଠିଯାଏ ଭିଡ଼ ଭିତରେ, କେବେ କେବେ ଉଠେନି। ତ ଯାହା ବି ହଉ, କାରଣ ସେଦିନ ମୁଁ ତ 2 ଦିନ ହେଲା ଉପାସ, ମାନେ ଟାୟାର୍ଡ଼ ହେଇଯାଇଥିଲି। ତଥାପି ଡକା ହେଲା କି ଆସନ୍ତୁ, କପୁଲ୍ ଡ୍ୟାନ୍ସ କରିବେ। କ'ଣ ସେ ଗୀତ ଗୁଆ ଘିଅ ନା କ'ଣ। ତ ଯାହା ବି ହଉ, ମୋତେ ଯାହା ଆସିଲା, ସେଠି କପୁଲ୍ ଡ୍ୟାନ୍ସ ବି ହେଇଛି। ତ ଜମାରୁ ଆପଣମାନେ ମିସ୍ କରନ୍ତୁନି, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଲମ୍ବା ହଉ, ମାନେ ଲମ୍ବା ହଉ ପଛେ, କିନ୍ତୁ ଆପଣମାନେ ବୋର୍ ତ ହେବେନି।
ମସ୍ତକମଣି ଚୂଡ଼ା ବେଣୀ ଆଲୋ ମୋରି ବନସୀତା ହାତେ ଛାଡ଼ି ସୁନାପୁରୀ ପିନ୍ଧୁନି ଗୋ ଗଜ ମୁକୁଟା। ହୃଦୟ ମୋ ସୁନା ମଜୁରୀ ଦିଏ ତୁ ମୋ ବସା ମଇନା, ଶିଖେଇବି ତୋତେ ଗାନା ପ୍ୟାର ବାଲା ସୁଇଟ୍ ଗାନା।
ରହିବ, ରହିବ, ଆଉ ଜଣେ ରହିଗଲା। ସେ ଖାଲି ଭିଡ଼ିଓ କ୍ୟାମେରା କରିଚାଲିଛି, ସେ ଟୋଟାଲ କରୁନି କିଛି।
ନେଇ ଆସିବି।
ଆ ମା, ଆ।
ନାଇଁ, ସେଣ୍ଟରରେ ଇଏ ରହିବ।
ଝୁନୁନି, ଝୁନୁନି।
ଆସ। ଭଲ ନା କଣ?
ଝୁନୁ, ଝୁନୁ।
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 ଝୁନୁ ଏବଂ ରୂପାଲୀକୁ ଅନୁରୋଧ, ମଞ୍ଚ ମଝିକୁ ଆସିବେ। Thank you Tarzan.
ଦି ଭଉଣୀ।
ରେଡି? ଝୁନୁ, ଏଠିକି ଆସ। ହଁ।
ଖାଲି ଭାଇ ଭାଉଜ ମୁଁ କେବେ ଦେଖିନି ମ ନାଚିବା। ପ୍ଲିଜ, ଗୋଟେ ଖାଲି ଗୋଟେ ଡୁଏଟ୍ କରିଦବା, ରାଇଟ୍?
ନା, ଭାଇ ଭାଉଜ କପଲ ଡାନ୍ସ କରିବେ ନା କଣ ଏଇ ଗୀତ ନାଚିବେ?
ଆମ ଡୁଏଟ୍ କରେଇଦବା, କଣ ଅଛି ଗୋଟେ। ପ୍ଲିଜ, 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 ଭାଉଜ ଆସନ୍ତୁ, ପ୍ଲିଜ କମ୍।
ଯେତିକି କପଲ ମାନେ ଅଛନ୍ତି।
ଯେତିକି କପଲ ଅଛନ୍ତି ଆଉ ଯିଏ ସିଙ୍ଗଲ ଅଛନ୍ତି, join me on stage, please, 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 ଆସନ୍ତୁ। ହଁ, ଏଠିକି ଆସିଗଲେ, ସେଣ୍ଟର ଅଫ ଆଟ୍ରାକ୍ସନ ହବା ଦରକାର। ଆସନ୍ତୁ ଭାଇ, ଆସନ୍ତୁ। ଆଚ୍ଛା, ଫାଷ୍ଟ ଭାଇ ଭାଉଜଙ୍କ ପାଳି, ଏଠିକି ଆସନ୍ତୁ।
ଭାଇ ଆଉ ଭାଉଜ ଲାଇଟ୍ ପାଖରେ ଆଉଛ।
ହଉ, ଓକେ, ତାହେଲେ ଦିଟା ଦିଟା ଯୋଡ଼ି ନାଚିବେ। ଭାଇ, ଆସିଯାଆନ୍ତୁ ପ୍ଲିଜ, ଜଲ୍ଦି ଜଲ୍ଦି ଜଲ୍ଦି। ଭାଉଜ ଆପଣ ଆସନ୍ତୁ, ଭାଇ ଆଣ୍ଡ ଏପଟେ ଭାଇ ଭାଉଜ ପ୍ଲିଜ ଆସନ୍ତୁ, ଆସନ୍ତୁ। ହଁ, ଯେତେ ବି କପଲ୍ସ ଅଛନ୍ତି, ପ୍ଲିଜ ସେଣ୍ଟର ଅଫ ଆଟ୍ରାକ୍ସନ ହେଇଯାଆନ୍ତୁ। ଏଠିକି ଆସନ୍ତୁ।
1, 2, 3, 4.
ଯା, ନଣନ୍ଦ, ଦିଅର ମାନେ ଆମେ ସବୁ ଏମିତି କପଲ୍ ଡାନ୍ସ କଲୁ। କାହାକୁ କିଛି ଡାନ୍ସ ଆସୁନି, ଖାସ୍ କରିକି ମୋ ହଜବେଣ୍ଡକୁ। ତ ମୁଁ ଯାହା କହୁଥିଲି, ସେ ସେଇ ଅନୁସାରେ ହିଁ ଡାନ୍ସ କରୁଥିଲେ। ତାପରେ ମୋ ଫ୍ରେଣ୍ଡ ଆସିଥିଲା ଡାନି ବୋଲି। ତ ଆହୁରି ବହୁତ ମୋର କ୍ଲୋଜ୍ ଫ୍ରେଣ୍ଡ ମାନେ ଆସିପାରିଲେନି, ମାନେ ଏଣ୍ଡ ମୋମେଣ୍ଟରେ ବାହାରିକି ବହୁତ ହି ଦୁଃଖ ଲାଗୁଥିଲା। ତ ଯେହେତୁ ଗୋଟେ ଫ୍ରେଣ୍ଡ ଆଟଲିଷ୍ଟ ଆସିଛି, ରାତିରେ ରହିଛି, ଆଉ ତ ସବୁ ଆସିଥିଲେ ପାଖପାଖରୁ, ସେ ପଳେଇଲେ। ଇଏ ଯେହେତୁ ଟିକେ ଦୂରରେ ଆସିଥିଲା, ତ ରାତିରେ ରହିବା ପାଇଁ ମୁଁ କହିଥିଲି, ସେ ରହିଥିଲା। ତ ଆମେ ସେ ବିଚ୍ ଟିକେ ମଜା ନେବା ପାଇଁ ରାତିରେ ଯାଇଥିଲୁ। ହେଇଗଲାଣି ସେତେବେଳୁ ରାତି 12ଟା। ତାପରେ ବିଚ୍ରୁ ଆସିଲା ପରେ ଏମିତି ଆଇସ୍କ୍ରିମ୍ ଖାଉଥିଲୁ। ତ ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ବ୍ରତଘରକୁ ପୁରା ବିଟ୍ ବାଇ ବିଟ୍ ମୁଁ ଦେଖେଇବାରେ ଆଉ ପ୍ଲାନିଂ କେମିତି କରିଥିଲି ଦେଖେଇଲି, ଏଇଥିପାଇଁ ଆପଣମାନଙ୍କୁ ବି କିଛି ଆଇଡ଼ିଆ ମିଳିପାରିବ। ରହୁଛି, ଟିଲ୍ ଦେନ୍ ବାଏ।